FIR ଦେଲେ କି? କପି ଅଛି?
ନା, ସଦାନନ୍ଦ ସାହୁ।
ହେଲେ କ'ଣ ହେଲା, କେମିତି ପଇସା କେଉଁଠୁ ନେଇଗଲେ ଆପଣଙ୍କ ଠାରୁ, କେତେ ପଇସା ନେଲେ ଟିକେ କହିବେ?
ମୁଁ SBI main branch state ବ୍ୟାଙ୍କରୁ ଟଙ୍କା ଉଠେଇଲି 2:10 ବେଳକୁ। ଆସିକିରି ମୁଁ ସେ ଚାଉଳ କିଣିକିରି ମୋର ଆମର କପିଳାସ ଛକକୁ ଗଲି। କପିଳାସ ଛକରୁ ଆସିକି ମୁଁ ଜଷ୍ଟ ଗାଡ଼ି ସାଇଡ଼୍ କରି ରଖିଲି, ଚଣା କିଣିକି ଭିତରେ ମୋର ପଇସା ଆଉ ନାହିଁ ସେଠୁ।
କେତେ ପଇସା ଉଠେଇଥିଲେ, କ'ଣ କେତେବେଳେ ହେଲା ଏଇଟା?
ହେଇଥିଲା 2:45ରେ ଆମର ସେ ଡକାୟତିଟା ହେଇଥିଲା। ଆଉ ମୋର ପଇସା 1,75,000 ଟଙ୍କା ମୁଁ ବ୍ୟାଙ୍କରୁ ଉଠେଇଥିଲି।
ହେଲେ କିଏ ନେଲେ, କ'ଣ ନେଲେ, ଆପଣ ତାଙ୍କୁ ଚିହ୍ନିଚିନି କ'ଣ ଦେଖିଚିନି?
ନା, ମୁଁ ସେ ଲୋକକୁ ଜାଣିନି। କ୍ୟାମେରାରେ ପୁଲିସ ବାବୁମାନେ ସେ ଚିହ୍ନଟ କରିକି ତାଙ୍କର କାର୍ଯ୍ୟାନୁଷ୍ଠାନ ଚଲେଇଛନ୍ତି।
ହେଲେ କେଉଁ ଜାଗାରେ ଘଟଣା ହେଲା ଟିକେ କହିବେ?
ଘଟଣାଟା ଆମର କପିଳାସ ରୋଡ଼ର ୱାଇନ୍ ସପ୍ ପାଖରେ ହେଲା ସେଠି।
ଆଉ ତାଙ୍କ ସାଙ୍ଗରେ ଆଉ କିଏ ଥିଲେ, କେତେ ଜଣ?
ନା, ମୁଁ ଦେଖିନି। ବର୍ତ୍ତମାନ କ୍ୟାମେରାରେ ଦେଖିଲୁ ଗୋଟେ ପଲସର ଗାଡ଼ିରେ 2 ଜଣ ଥିଲେ, ଆଉ ଜଣେ ଆପାଚି ଗାଡ଼ିରେ 2 ଜଣ ଥିଲେ। 4 ଜଣ ଲୋକ ଆସିକିରି ମୋତେ ଫଲୋ କରିକିରି ମୋର ପଇସାକୁ ଇଏ କରିକି, ମାନେ ମୁଁ ଏକାନି ବୁଲିଲା ଭିତରେ ସେ ପଇସା ମୋର ନେଇଯାଇଛନ୍ତି ବ୍ୟାଗ୍ ସହିତ।
କେଉଁଠି ଘର ଆପଣଙ୍କର କ'ଣ?
ଆମେ ଆମର କଲରା ବ୍ଲକ, ଚାନ୍ଦିଲି ଥାନା, ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ।
ଧନ୍ୟବାଦ।